ନମସ୍କାର, ଝରଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି। ଆଜିର ଆମର ରେସିପି ହେଉଛି, ସମସ୍ତଙ୍କର ପାଇଁ ମୁଁ ରଖିଛି ଉଷୁନା ଭାତ। ଆମେ ଯେଉଁ ଡେଲି ଯେଉଁ ନର୍ମାଲ ଯେଉଁ ଉଷୁନା ଭାତ କରୁଛୁ, ସେଥିରେ ବିରିୟାନୀ କେମିତି ଆମେ ପ୍ରସ୍ତୁତ କରୁଛୁ, ତା ପାଇଁ ଆବଶ୍ୟକ ଉପକରଣ ଆପଣମାନେ ଦେଖିନିଅନ୍ତୁ। ମୁଁ ଏଠି ହାଲକା ଭାଜିକି ରଖିଛି ଗାଜର, ବିନ୍ସ, ଆଳୁ ଛାଣିକି ରଖିଛି, ବିଟ୍, କ୍ୟାପ୍ସିକମ୍, ଫୁଲକୋବି, କଟା ଟମାଟୋ, ପନିର, କଟା ପିଆଜ। ଏଠି ଆମର ରହିଲା ବ୍ରାଉନ୍ ପିଆଜ। ଆଉ ଏଟା ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ମିଲ୍କ ମେକର୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଠାରେ ମୁଁ କ'ଣ କ'ଣ ପକେଇକି ମୁଁ କରୁଛି। ଆଉ ଏଟାରେ ମୁଁ ରଖିଛି, ଏ ଦେଖନ୍ତୁ, ଏଟା ହେଉଛି କବାବ ଚିନି, ଆଉ ଏଇଠି ହେଉଛି ସାଇ ଜିରା, ଆଉ ଏଠି ଗୋଲମରିଚ, ଗୁଜୁରାତି, ଅଳେଇଚ, ଡାଲଚିନିକି ମୁଁ ଗୁଣ୍ଡ କରିକି ରଖିଛି। ଆଉ ଏଠି ତିନିଟା ଚାରିଟା ତେଜପତ୍ର ରଖିଛି, ଲଙ୍କା ଗୁଣ୍ଡ, ହଳଦୀ, ଅଦା ରସୁଣ ବଟା। ଦେଖନ୍ତୁ, ମିଲ୍କ ମେକରରେ ମୁଁ ଦେଇଛି ଅଦା ରସୁଣ ପେଷ୍ଟ। ଏଠି ମୁଁ ପକେଇବି 2 ଚାମଚ ବେସନ, କର୍ଣ୍ଣଫ୍ଲୋର୍ 2 ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ହାଫ୍ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆକୁ ମୁଁ ଭଲ ଭାବରେ ଚକଟି ଦେବି। ହାଲକା ଭାବରେ ଛାଣିଦେବି। ଏଠି ମୁଁ 10 ଜଣଙ୍କ ପାଇଁ କରୁଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କରିବେ। ଏଇଟା ମୁଁ 10 ଜଣଙ୍କ ପାଇଁ କରୁଛି। ଏଠି ଅଲରେଡ଼ି ଆମର ହେଇଯାଇଛି ଉଷୁନା ଭାତ, ନର୍ମାଲ ଉଷୁନା ଭାତ। ଦେଖନ୍ତୁ, ଆମର ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ମୁଁ ଆ ଦେହରେ 5ରୁ 6 ଚାମଚ ତେଲ ଦେଇଥିଲି, ରିଫାଇନ୍ ତେଲ। ଆମର ଏଇଟା ମିଲ୍କ ମେକର୍ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। କାଢ଼ି ଦେଇକି ଆମେ ବିରିୟାନୀ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଆ ଦେହରେ 5-6 ଚାମଚ ତେଲ, ରିଫାଇନ୍ ତେଲ ପକେଇଛି। ତେଲ ଟିକେ ତାତିଗଲାଣି। ଆମେ ଏବେ ପକେଇବା ତେଜପତ୍ର, ସାହି ଜିରା, କବାବ ଚିନି, ଗୁଣ୍ଡ ମସଲା। ଅଳ୍ପ ଭାଜିଦେବା। ବଡ଼ ବଡ଼ 2ଟା ପିଆଜ ମୁଁ କାଟିକି ଆ ଦେହରେ ରଖିଛି, ପକେଇଦେବା। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଏବେ ଆମ ପିଆଜ ବ୍ରାଉନ୍ ହେଇଯାଇଛି। ତାପରେ ଆମେ ପକେଇବା ଟମାଟୋ କଟା। ଏଠି ମୁଁ ବଡ଼ ବଡ଼ 2ଟା ଟମାଟୋ ନେଇଛି, ଅଧା ପକେଇଛି ଆଉ ଅଧା ରଖିଛି, ସେଇଟା ଆମେ ପଛରେ ପକେଇବା। ଲଙ୍କାଗୁଣ୍ଡ ମୁଁ ଅଳ୍ପ ପକାଉଛି, କାହିଁକିନା ରାଗଟା କାହାକୁ ପସନ୍ଦ କାହାକୁ ପସନ୍ଦ ନଥାଏ। ଯେହେତୁ ମୁଁ ଏଠି 10 ଜଣଙ୍କ ପାଇଁ କରୁଛି, ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚରେ ଅଦା ରସୁଣ ବଟା ନେଉଛି। ତାପରେ ମୁଁ ଏଠି ଆଡ଼୍ କରିବି, ବାଟିକି ରଖିଛି। ଦେଖନ୍ତୁ, ଏଠି ମୁଁ ବାଟିକି ରଖିଛି ଦହି, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର। ତାର ମୁଁ ପେଷ୍ଟ ଟିକେ ଦେବି। ଆର ପେଷ୍ଟଟା ଦେଲେ ବିରିୟାନୀଟା ବହୁତ ବଢ଼ିଆ ବାସ୍ନା ହୁଏ, ତା ଫ୍ଲେଭରଟା ବି ବଢ଼ିଆ ଆସେ।
କଷି ନେବା ଅଦା ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ। ଏଟା ମୁଁ ଦେଉଛି, ମସଲା ଆମର ଅଧା କଷା ହେଇଗଲାଣି। ଏଠାରେ ମୁଁ ଦେଉଛି ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଏଠି ମୁଁ ଦେଉଛି ହାଫ୍ ସ୍ପୁନ୍ ଜିରା ପାଉଡ଼ର। ଏଠାରେ ଆମର ମସଲାଟା କଷି ହେଇଗଲାଣି, 5 ମିନିଟ୍ ହେଇଗଲାଣି ମସଲା। ଏଠାରେ ଆମର ମସଲା ହେଇଗଲାଣି। ଆମେ ଏଥରକ ପରିବା ପକେଇବା। ଗାଜର, ବିନ୍ସ, ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ପନିର ଆମେ ପଛରେ ପକେଇବା, ଯେହେତୁ ଏଇଟା ଘାଣ୍ଟି ହେଇଯିବ। ଆକୁ ଆମେ ଆଉ ଟିକେ ଭଲ ଭାବରେ କଷିଦେବା। ଯେହେତୁ ମୁଁ ପରିବାରେ ଲୁଣ ହଳଦୀ ଦେଇନି, ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ଭାଜିକି ରଖିଥିବା କ୍ୟାପ୍ସିକମ୍ ପକେଇଲି। ସୁଇଟ୍ କର୍ଣ୍ଣଟା ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ପକାଇ ପାରିବେନି, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଧନିଆ ପତ୍ରର ମୋଟା ମୋଟା ଡେମ୍ଫ ଗୁଡ଼ା ମୁଁ ବି ତାକୁ ନଷ୍ଟ କରୁନି, ଆ ଦେହରେ ମୁଁ ପକାଇ ଦେଉଛି, ତାର ବାସ୍ନାଟା ଭଲ ଆସିବ। ଏଇଟା ବି ଅପସନାଲ୍ ଅଛି, ଆପଣଙ୍କର ଇଚ୍ଛା ହେଲେ ପକାଇବେ, ନହେଲେ ଏତେ ଆବଶ୍ୟକ ନାହିଁ। ମୁଁ କୋରିକି ପକାଇ ଦେଇଛି, ଶୀଘ୍ର ହେଇଯିବ। ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆମେ ଏଥର ପକାଇବା। ଉଷୁନା ଭାତ କରିକି ରଖିଥିଲୁ, ଏଥିରେ ପରିବା ମିକ୍ସ କରିବା। ଦେଖନ୍ତୁ, ଏଥର ଆମର କ୍ୟାପ୍ସିକମ୍ ପକାଇବା, ପନିର ପକାଇବା, ବିଲାତି ପକାଇବା। ପକେଇକି ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଥର ଆମର ହେଇଗଲା ଭେଜ୍ ବିରିୟାନୀ। ଗାର୍ନିସିଂ ପାଇଁ ମୁଁ ଦେଉଛି ବ୍ରାଉନ୍ ଓନିଅନ୍ ଲାଷ୍ଟକୁ। ପୁଦିନା ପତ୍ର, ଧନିଆ ପତ୍ର କଟା। ବିରିୟାନୀ ସାଙ୍ଗରେ କରିବା କଚେମ୍ବର। ଦେଖ କେମିତି ପତଳା ପତଳା ପିଆଜ କଟା ହେଇଛି। ଏଠି କାକୁଡ଼ି ଅଛି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଦହିକି ଆମେ ଛାଣିଦେଲେ ଦହିଟା ସଫ୍ଟ ହେଇଯାଏ, ଖାଇବାକୁ ବି ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ।
ଏମିତି କରିକି ଦହିଟାକୁ ପକାଇଦେବା। ଦେଖ, ଆମ ଦହିଟା ଦେଖ କେତେ ସଫ୍ଟ ହେଇଯାଇଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ତାକୁ ଆମେ ଗୋଳେଇଦେବା। ଆମେ ଆଉ ଟିକେ ପାଣି ଦେବା। ଗୋଲମରିଚ ଟିକେ ଆଡ଼୍ କରିବା। ଲାଷ୍ଟକୁ ମୋର ଯେଉଁଟାକି ସିକ୍ରେଟ୍ ଜଲଜିରା ଆମେ ଟିକେ ପକାଇଦେବା। ଜଲଜିରା ପକାଇଦେଲେ ସାଲାଡ଼ ଆହୁରି ବଢ଼ିଆ ଟେଷ୍ଟ ହୁଏ। ଦେଖନ୍ତୁ, ଆପଣଙ୍କର ଏଥରକ ପ୍ରସ୍ତୁତ ହେଇଯାଇଛି ଉଷୁନା ଭାତର ଭେଜ୍ ବିରିୟାନୀ ଆଉ ଦହି କଚେମ୍ବର। ଆପଣ ଏଥରକ ମୋର ଏମିତି ସୁନ୍ଦର ସୁନ୍ଦର ରୋଷେଇ ଦେଖିବା ପାଇଁ ଭୁଲନ୍ତୁନି। କମେଣ୍ଟସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଅଧିକା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ, ଯିଏକି ମୁଁ ଯେଉଁ ଭିଡ଼ିଓ ବି ଛାଡ଼ିବି ଆପଣଙ୍କ ପାଖରେ ଆଗ ଯାଇକି ପହଞ୍ଚିବ।